ରାଜ୍ୟ ପ୍ରସିଦ୍ଧ ବଳଙ୍ଗା ପଞ୍ଚୁଦୋଳ ମେଲଣ କମିଟି ଚଳିତ ବର୍ଷ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଭାବରେ ସମ୍ପନ୍ନ ପାଇଁ ପୁରୀ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ସଚିନ ପଟେଲ ମେଲଣ କମିଟି ସଭାଗୃହରେ ଉପସ୍ଥିତ ରହି ଶନିବାର ଦିନ ସମୀକ୍ଷା କରିଛନ୍ତି। ଏହି ମେଲଣ ଦୀର୍ଘ ବର୍ଷ ବର୍ଷ ଧରି ହୋଇଆସୁଥିବା ଚଳିତ ବର୍ଷ ଗୋଟିଏ ଦିନ ବଢ଼ାଯାଇ ଜମାଣ ଯାତ୍ରା ଉତ୍ସବ ମାର୍ଚ୍ଚ ମାସ 8 ତାରିଖରୁ ଆରମ୍ଭ ହୋଇ 11 ତାରିଖରେ ଗୋଧୂଳି ଲଗ୍ନରେ ହରିହର ଭେଟ ହୋଇ ସମାପ୍ତ ହେବ। ରାଜ୍ୟ ପ୍ରସିଦ୍ଧ ପଶ୍ଚିମା ଶମ୍ଭୁ ବକ୍ରେଶ୍ୱର ଦେବଙ୍କ ପଞ୍ଚୁଦୋଳ ମେଲଣ 22 ଗୁଣ୍ଠ ପରିମିତ ବିଶିଷ୍ଟ ପଡ଼ିଆରେ ହୋଇଆସୁଛି। ମେଲଣ ପଡ଼ିଆକୁ ସଫା କରିବା, ବିଶ୍ୱାଳ ଛକଠାରୁ ମେଡିକାଲ ଛକ, ବଜାରଠାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କରି ଯାତାୟାତ ସୁବିଧା କରିବା, ପାନୀୟ ଜଳ ପାଇଁ ସୁବିଧା କରିବା, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବା, ଜନଗହଳିକୁ ନିୟନ୍ତ୍ରଣ ଲାଗି ପୋଲିସ ଫୋର୍ସର ବ୍ୟବସ୍ଥା ଆଦି ସମ୍ପର୍କରେ ଆଡିସନାଲ ଏସ୍ପି ଶ୍ରୀ ପାଇଲଟ କମିଟିର ସଦସ୍ୟ ଏବଂ ଆଖପାଖ ଗ୍ରାମରୁ ଆସିଥିବା କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ବଳଙ୍ଗା ମେଲଣ କମିଟିର ସଭାପତି ପ୍ରଫୁଲ୍ଲ କୁମାର ପ୍ରଧାନ ପ୍ରକାଶ କରିଥିଲେ ଯେ ଚଳିତ ବର୍ଷ ଆମ ମେଲଣରେ ଡିଜେ ବାଦ୍ୟକୁ ବନ୍ଦ କରାଯାଇଛି। ଏ ବିଷୟରେ ପିପିଲି ଡିଏସ୍ପି ଦେବାଶିଷ ମିଶ୍ର ଆନନ୍ଦ ପ୍ରକାଶ କରିଥିଲେ। କମିଟି ପକ୍ଷରୁ ସମ୍ପାଦକ ବଳଭଦ୍ର ସେନା, ସରପଞ୍ଚଙ୍କ ପ୍ରତିନିଧି ସୁକାନ୍ତ କୁମାର ବରାଳ, ସମାଜସେବୀ ପ୍ରଫୁଲ୍ଲ କୁମାର ବେହେରା, ପ୍ରସନ୍ନ କୁମାର ଶତପଥୀ, ସମିତି ସଭ୍ୟ ପ୍ରକାଶ କୁମାର ସାହୁ ଏବଂ ସ୍ଥାନୀୟ ଗଣମାଧ୍ୟମ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଲଣରେ ପ୍ରତ୍ୟେକ ବର୍ଷ ଟ୍ରାଫିକ୍ ସମସ୍ୟା ବୃହତ୍ତର ସମସ୍ୟା ପାଲଟୁଥିବା ବେଳେ ଚଳିତ ବର୍ଷ ଏହାକୁ ନିୟନ୍ତ୍ରଣ ଦିଗରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ପାଇଁ ମେଲଣ କମିଟି ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏହି ଶାନ୍ତି କମିଟିରେ ଆଡିସନାଲ ଏସ୍ପିଙ୍କ ସମେତ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ବଳଙ୍ଗା ଥାନା ଆଇଆଇସି ସସ୍ମିତା ସାହୁ ପ୍ରମୁଖ ସାମିଲ ହୋଇ ମେଲଣ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସ୍ଥାନୀୟ ଲୋକମାନଙ୍କୁ ସହଯୋଗ ଲୋଡ଼ିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।